ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କୌଣସି ପ୍ରକାର ନିଶା ସେବନ କରୁଛନ୍ତି କି ନିଶା ଉପରେ ନିର୍ଭର କରି ଜୀବନ କାଟୁଛନ୍ତି, ଥରେ ନିଜ ପରିବାର କଥା ଚିନ୍ତା କରନ୍ତୁ। ଥରେ ଭାବିଲେ, ଯେଉଁ ନିଶା ଆପଣ ସେବନ କରୁଛନ୍ତି ସେ ହିଁ ଆପଣଙ୍କୁ ସଚେତନ କରୁଛି। ତା ପ୍ୟାକେଟ କିମ୍ବା ବଟଲ ଉପରେ ଥିବା ଫଟୋ ଲେଖା ଦେଖନ୍ତୁ, ସେ କେତେ ମାରାତ୍ମକ। ସେ ମଦ ହେଉ କି ସିଗାରେଟ ହେଉ କି ଗୁଟକା ହେଉ କି ତମାଖୁ, ଯାହା ହେଉ, ଜାଣି ଜାଣି ନିଜ ଜୀବନ, ନିଜ ପରିବାର ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। କେତେ ଜନ୍ମ ତପସ୍ୟାରେ ମଣିଷ ଜୀବନ ମିଳେ, ଜାଣି ଜାଣି ନଷ୍ଟ କରନ୍ତୁ ନାହିଁ, ଯନ୍ତ୍ରଣାକୁ ନିମନ୍ତ୍ରଣ କରନ୍ତୁ ନାହିଁ। କେହି କାହା କଷ୍ଟ ନେଇପାରନ୍ତି ନାହିଁ ଆଜ୍ଞା। ନିଜେ ଯଦି କିଛି ଏମିତି ଭୁଲ କାମ କରିବେ, ନିଜ ପିଲା କି ପରିବାରରେ ସାନମାନଙ୍କୁ କଣ ଶିକ୍ଷା ଦେବେ? ସେମାନେ କଣ ଶିଖିବେ ଆପଣଙ୍କ ଠାରୁ? ନିଜ ଇଜ୍ଜତ ନିଜ ପିଲା କି ସାନମାନଙ୍କ ପାଖରେ ହରାନ୍ତୁ ନାହିଁ। ତାଙ୍କ ପାଖରେ ନିଜେ ଛୋଟ ହେଇଯିବେ। କୌଣସି ଭୁଲରେ ତାଙ୍କୁ କହିଲା ଭଳି ନିଜ ପାଖରେ ସେମିତି ଗୁଣ କର୍ମ ଥିବା ଆବଶ୍ୟକ। ନହେଲେ ଆଜିକାଲି ପିଲା ମୁହଁରେ ବେଇଜ୍ଜତ କରିଦେବେ। ତା ସହିତ ନିଜ ବାପା ମାଙ୍କ ସଂସ୍କାର ଉପରେ ବି ପ୍ରଶ୍ନ ଆସିବ ଆପଣଙ୍କ ଭୁଲ ପାଇଁ। ନିଜେ ତ ଦିନେ ଛଟପଟ ହେଇ ମରିଯିବେ, ତାପରେ ପୁରା ପରିବାର ନଷ୍ଟ ହବ। ଏଇ ତ ଆପଣଙ୍କର ପରିବାର ପ୍ରତି ଅବଦାନ। ମରିବା ପୂର୍ବରୁ ଏତିକି ଅନୁତାପ ନ କରନ୍ତୁ, ଏ ରୋଗ ଯନ୍ତ୍ରଣା ନିଜ ପରିବାର ଧ୍ୱଂସର କାରଣ ନିଜେ ବୋଲି। ନିଜ କର୍ମ ଉପରେ ନିର୍ଭର, ନହେଲେ ମୃତ୍ୟୁ ତ ସମସ୍ତଙ୍କ ଜୀବନରେ ଆସେ, ଯାହା ଚିରନ୍ତନ ସତ୍ୟ। କିନ୍ତୁ ଏମିତି ଜାଣି ଜାଣି କଣ ପାଇଁ ଯନ୍ତ୍ରଣାକୁ ନିମନ୍ତ୍ରଣ କରିବେ, କଷ୍ଟ ପାଇ ମରିବେ? ଯେଉଁମାନେ ନିଶାକୁ ନିଜ ପରିବାର ଠାରୁ ଅଧିକ ମହତ୍ଵ ଦେଉଛନ୍ତି, ସେମାନେ ଦୟାକରି ସଂସାର କରିବା ଉଚିତ ନୁହେଁ। କାରଣ କାହା ଜୀବନ ନଷ୍ଟ କରି ପାପ କିଣନ୍ତୁ ନାହିଁ। ଭଗବାନ କ୍ଷମା କରିବେ ନାହିଁ ଆଜ୍ଞା। ଜୟ ଜଗନ୍ନାଥ।